ଦୀର୍ଘ ୪ ମାସ ପରେ ଆଜିଠାରୁ ପୁଣି ଆରମ୍ଭ ହୋଇଛି ଭକ୍ତ ଓ ଭଗବାନଙ୍କ ମିଳନ। ଶ୍ରୀମନ୍ଦିରରେ ଜଗା ଦର୍ଶନ କରୁଛନ୍ତି ସର୍ବସାଧାରଣ। ଶ୍ରଦ୍ଧାଳୁମାନେ କିଭଳି ମନ୍ଦିରକୁ ଯାଇ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଗହଳି ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ କରାଯାଇଛି। ସମସ୍ତ ଭକ୍ତ ଏହି ବ୍ୟାରିକେଡ୍ ଦେଇ ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ। ଏହି ସମୟରେ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ପ୍ରବେଶ ପୂର୍ବରୁ ଫଟୋ ପରିଚୟପତ୍ର ଓ ଟିକାର ୨ଟି ଡୋଜ୍ ନେଇଥିବା ପ୍ରମାଣପତ୍ର କିମ୍ବା ଆର୍ଟିଫିସିଆଲ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। କିଓସ୍କି କାଉଣ୍ଟରରେ ଏସବୁ ଯାଞ୍ଚ କରାଯିବା ପରେ ପ୍ରବେଶ ପାଇଁ ଅନୁମତି ମିଳିବ। ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିବା ଯୋଗୁଁ ମନ୍ଦିର ବନ୍ଦ ଥିଲା। ଏହି ସମୟରେ ମନ୍ଦିରକୁ ବିଶୋଧନ କରାଯାଇଥିଲା। ଏହା ପୂର୍ବରୁ ସେବାୟତଙ୍କ ପରିବାର ଓ ପୁରୀ ସହରବାସୀ ଶୃଙ୍ଖଳିତ ଭାବେ ଜଗା ଦର୍ଶନ କରିଥିଲେ।
ବହୁତ ଶୃଙ୍ଖଳ ବି ବ୍ୟବସ୍ଥା ହେଇଛି, ଭଲ ଯାଇ ଭଲ ଦର୍ଶନ କରି ଆଇଲୁ। ୬ ମାସ ପରେ ଦର୍ଶନ କରିଛି। ବହୁତ ବିଭୋର, ଆତ୍ମବିଭୋର ହେଇଗଲି ମୁଁ ଦେଖିବା ପାଇଁ। ଆଉ ମୋ ବହୁତ ଆଶା ଥିଲା, ଦର୍ଶନ କରି ବହୁତ ଖୁସି ଲାଭ କରୁଛି। ବହୁତ ଖୁସି ଲାଗିଲା, ବହୁତ ଆତ୍ମସନ୍ତୋଷ ଲାଗିଲା ବି, ଆତ୍ମବିଭୋର ବି ହେଇଗଲୁ କାଳିଆ ମୁହଁକୁ ଅନେଇଲା ବେଳକୁ।
हम लोग हैदराबाद से आए और दर्शन के लिए जगन्नाथ भगवान का 23 तारीख को मंदिर खुलेगा बल्कि हम लोग दर्शन करने के लिए आए हैं। दर्शन अच्छा हुआ, कोई टेंशन नहीं। हमारा आधार कार्ड रिपोर्ट एक लिया और एक negative report, PCR negative report हम लोग लेके आए थे हैदराबाद से। हमारा अच्छा दर्शन हुआ, शांति से दर्शन हुआ। भगवान का जय हो।